ଆମ ଝିଅ ବର୍ତ୍ତମାନ ଫାଇନାଲ ନଣ୍ଡା ହେଇସାରିଛି। ଆଉ କିସେ ହେଇଛି ଆମର ଏବେ ସଞ୍ଜୟ ଭାଇ, ଅନିଲ ଭାଇ ଆଉ ଆମର ଇଏ ହଉଛନ୍ତି ନା
ଇଏ ବାରିକ।
ମାମନା ସେ ଦେଖୁଛି କିସ କରୁଛନ୍ତି।
କି ଚାଲା।
ବର୍ତ୍ତମାନ ବାପା ଆମର ଏବେ ଆସି ପହଞ୍ଚି ଯାଇଛନ୍ତି। ଆଉ ମା କାହାନ୍ତି ବାପା? ଆଜ୍ଞା, କାହିଁକି?
ଆମର ବର୍ତ୍ତମାନ ସମସ୍ତେ ବାହାରି ସାରିଛନ୍ତି ଯିବା ପାଇଁ ଆମର ଏଠିକି। ଆମର ସମସ୍ତେ ବାହାରି ସାରିଛନ୍ତି ଯିବା ପାଇଁ ବର୍ତ୍ତମାନ ମନ୍ଦିର। ଚାଲ, ହଁ ଚାଲ, ହଁ ଚାଲ, ହଁ ଚାଲ। ଗୋଟେ ଟାଉଲ ଆଣିଲନି, ସେ ଗାଧେ। ଚାଲ, ହଁ ଚାଲ, ଆସ ଆସ ଆସ, ଚାଲ ଆସ ଦୀପକ ଚାଲ। ଆମର ସମସ୍ତେ ଆସୁଛନ୍ତି। ଜଣକୁ ଖାଲି ନଣ୍ଡା କରିବା ପାଇଁ ଏତେ ଜଣ ଆଇଛ? ହେଁ, ଜଣକୁ ଖାଲି ନଣ୍ଡା କରିବା ପାଇଁ ଏତେ ଜଣ ଆଇଛ? ଏ ଶାଳିକି ଆଜି ନଣ୍ଡା କରିଦେନେ ହବ। ହେଁ ହଁ, ଏ କାଟି ଦଉଛି ତ। ଫାଇନାଲ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଆମେ ସମସ୍ତେ ଶଳା ଭାଇ ଆଗତୁରା ଆସିଯାଇଛନ୍ତି। ଚାଲ ଚାଲ ଚାଲ। ଏଇ ଯେତିକି ଜଣ ଆଇଛ ସବୁ ପଶିକି ଦଳ ସଫା କର। ହଁ
ଗୋଟେ ବାଲ୍ଟି ନେଇ ଆସିଲୁନି, ପାଣି ପିଅନ୍ତୁ।
ହଁ,
ବେ ଏଇଠି
ଆଗରୁ ଆମେ ଗଛର ଚଢିକି ଆମେ ଯେତେ ଛୁଆ ନା ଏଟା ଆଗରୁ ଛୋଟ ହେଇଥିଲେ ଏଇ ଡାଳରେ ଚଢିକି ଚିଲା ମାରି।
ଶୁଣୁ,
ଦୀପକ, ତୁ ଗାଧେଇଛୁ ନା? ହଁ, ତୁ ଗାଧେଇଛୁ।
ଏଇ ପୋଖରୀ ଆମେ କେତେ ମାଡ଼ ଖାଇଛେ, ଆସିକି ଗେଟଟା ଫିଙ୍ଗିଗଲା। ସମସ୍ତେ ମା ଆସିକି ଗେଟଟା ଫିଙ୍ଗୁଥିବେ। ଏ ଆସ, ଆମେ ଏପାରେ
ଖାଲି କଣ୍ଟେଷ୍ଟ ନଗା ଏପଟୁ ସେପଟୁ କିଏ ହେଇପାରିବ? ଗରମ ଦିନିଆ।
କେବଳ ଗରମ ଦିନର, ଗରମ ଦିନ ଆଉ ଶନିବାର ରବିବାର ହବ ମାନେ ସ୍କୁଲ ପଳେଇ ଆସିବ ମାନେ ଏଇଠି।
ଏ ମାଛ ଆସିସାରିଲାଣି।
ରବିବାର ଦିନ ତ ଟ୍ୟୁସନ ପଳେଇ ଆସିବେ।
ଆଜି ବହୁତ ଦିନ ପରେ ପ୍ରଶାନ୍ତ ଭାଇଙ୍କର ପୁରୁଣା କଥା ମନେ ପଡିଯାଇଛି।
ହଁ
ବହୁତ ମନ ଦୁଃଖିତ ଅଛନ୍ତି।
ହଁ,
ମନ ଦୁଃଖିତ।
ତୁ ଗାଧେଇଛୁ ନା କେବେ ପୋଖରୀର?
ନା, ଆମର ଗାଧୁଆ ପୋଖରୀ।
ଏଇ ଶାଳିକି ଧରନି, ଶାଳିକି ଧର,
ମୋର ପକେଇବିନି, ପକେଇ ସାରିଲିଣି, ମୁଁ ପକେଇ ସାରିଲିଣି, ମୋର ପକେଇବିନି
ଧରନି, ଶାଳିକି ନଣ୍ଡା କରିଦବା। ଆଉ
ନା।
ମୋର ପା ଅଧା ଚୁଟି ପକେଇଦେଲେ, ମୋର ଅଧା ଚୁଟି ପକେଇଦେଲେ।
କଣ ହେଲା? ତମର ତ ସେ ବାଳଟା ତ ନୁହେଁ, ଖାଲି କଲର କରିଦେଇଛ।
ଅଧା ଦେଖୁନୁ କେତେ କେତେ ବଡ ଥିଲା ଆଉ।
କେବେ ସେ ବାରିକଟା କେମିତି ଲଗେଇନି
ନା, ସେ ପରା ଜଣକୁ ବସେଇଛି।
ଆସିଲେଣି ବା, ଆସୁଛନ୍ତି।
ବସଲା। ତୁ କହିଲି ଏଠି ଖରାରେ ଠିଆ ହେଇଗଲେ ବସୁଛୁ।
ମାଇଁ ପାଖରେ ରହ, ଅଜା ପାଖକୁ ଯିବ।
କି ସାଲା କି ସାଲା ବିଶାନ ଆସ ଯିବା ବୁଲତେ, ବୁଲି ଆସି ଖାଞ୍ଚେ ଖାଞ୍ଚି ଦୁନିଆରେ ବୁଲି ଆସି, ତାପରେ ଦେଖିବା, ତାପରେ ଛର ହବା ଦେଖିବା। ମାମୁଁ ଆସୁ ଆଗେ।
ନା, ପଳେଇ ଆସ, ପଳେଇ ଆସ, ଡେରି କରନି। ଏ ମାମୁଁ ଆସିଲା। ଏଇ ସେ ଏଇଠୁ ଲକ୍ଷ ଟଙ୍କା ଆଣିବ।
ବ୍ଲେଡଟା ଆଣୁ। ସେ ଆସି ସାର୍, ମୁଁ ଏଇଠି ଅଛି, ମୁଁ ସେଠି ପଳେଇ
ହଁ,
ମାମା ନା ସେ ଦେଖୁଛି କିସ କରୁଛନ୍ତି।
କି ଚାଲା କି ଚାଲା ଏ ବା ଛର ହବା, ଛର ହବା। ଏଇ ନଣ୍ଡା ନଣ୍ଡା ମାମା କାଇଁ, ମାମା କାଇଁ, ଏ ମାମୁଁ କାଇଁ ବେ? ମାମୁଁକୁ ଡାକ।
ଏ ଗେଲି ଏଠିକି ଆ।
ଟା ଟା ଏ ଝୁମୁରି, ଏଇ ଏ ଝୁମୁରି, ଗୋଟେ କାଠି ଚକୋଲେଟ ଘିନି ଆ, ଜ୍ୟୋତି।
ହଁ।
ଚକିଲେଟ
ହଁ, ନହେଲେ ମଥା ଖରାପ କରିଦବ ସେ ଆଜ୍ଞା।
ଖାଇଲାନି।
5 ଟଙ୍କା ଗୋଟେ କାଟି।
ହଁ, ଗୋଟେ ଚକୋଲେଟ୍ ଚୁଚୁମି ନା ତାର କାମ ଚାଲିବ।
ଏଇଠି
ଟଙ୍ଗଡ଼ ମଣ ପରା।
ହଁ, ଏଇ ରୁହ, ଆଇଲାଣି ସେ ଗୋପାଳ
ସେ ଆସୁ, ସେ ଆସୁ।
ଆସୁ ସରିବ।
ବୁଝିଲ?
ବାପୁନ ବାପୁନ।
କିଛି ହେଇଛି ହାତରୁ? କିଛି ହେଇଛି? ହଁ ନା, ହଁ ନା, ହଁ।
ସେ ଟିକେ ବି କାନ୍ଦିବନି, ଟିକେ ବି କାନ୍ଦିବନି।
ହଁ।
ହେଇଥିବେ ହେଇଥିବେ।
ପାପା କାଇଁ? ପାପା କାଇଁ? ପାପା କାଇଁ?
ଛୁଆ ଟିକେ ପୁଜ ଦେଇଦେନି, ଛୁଆ ଟିକେ ପୁଜ ଦେଇଦେନି।
ଏ ଏଇ କାମ ଆସ ଆସ ଆସ, ମାମା ଆଉଛି, ମାମା ଆଉଛି, ମାମା ଆଉଛି।
ଏଇ ଏଇ ଏଇ।
ରୁହ ରୁହ, ତା ମାମୁଁ ଆସୁ, ମାମୁଁ ଆସୁ ମାରିବ।
ମାମୁକୁ ଡାକ, ମାମୁକୁ ଡାକ ଟିକେ।
ଦେ ଦେ, ମାର ମାର, ସେ ଛାଡ଼।
କଲେଜ ଧରେ ହେଇ ପହଞ୍ଚିଲା ପରା, ହେଇ ପରା ଗାଡ଼ି ଆଇଲା,
କାଇଁ
ଏଇ ରୁ
ହେଇ ସାଉଣ୍ଡ ହେଲା।
ମାର, ସେ କାନ୍ଦୁନି କାହିଁ କନି ବୁଝ, ତମକୁ ମାର।
ଆଉ ରୁହ ଟିକେ।
ଆରମ୍ଭ କର, ଆରମ୍ଭ କର।
ହଁ,
ସେ ତ ଅଜା ପରା ଅଛି କହୁଛି।
ହଁ ହଁ, ମୁଁ ଧରିଛି ପରା।
ତା ଅଜା ଧରିକି ବଇଛି।
ବାସ୍।
ହଁ, ମୁଁ ଧରିଛି। ଟଙ୍କଣ ମଣ ହଉଛି କାହିଁକି? ରୋ ରୋ ରୋ, ଚକୋଲେଟ୍ ଟାଣେ ଚୁଚୁମି ମା।
ଗଲା।
କଣ ହେଲା?
ତାଳି ମାନେ ତାକୁ।
ଏଇ ଏଇ, ଧନ ଧନ।
ହଁ।
ହେଇ ତ
ମୁଁ ଧରିଛି, ଦିଅ ଦିଅ ଦିଅ, ମୁଁ ଧରିଛି, କାଠିକି ଧରିଛି, ଦିଅ ମାର।
ବସେଇ ଦଉନୁ, ବସେଇ ଦଉନୁ, ଛିଡ଼ା ହେଇ। ସେ ଟିକେ କନଫ୍ୟୁଜ ହେଇଗଲାଣି।
ଏ ଗୀତ ବଜେଇବା, ଗୀତ ବଜେଇବା, ଏ ଗୀତ ବଜେଇବା।
ଆଡେ ଉଦା କରିଦେ।
ଏଇ କାର୍ଟୁନ
ଏଇ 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 ଧ, ଏଇ ଧରେ ବାଇଆ ଦୋ।
ହେ ଅଜା ମୁଁ କନା।
ଏ ବାବା ବାଜୁଛି ପରା, ଆଉ କିସ?
ଆ ଆ ଆ।
ବସ ନହେଲେ ଧରିକି।
କୋଟ ବସ, ସେଗୁଡ ଗୋଟେ କୋଟ ବସ, ସେଗୁଡ ଗୋଟେ କରିଦିଅ।
ନା, ସେ ଡରିଗଲାଣି।
ଆଉ ଚକୋଲେଟ ଆଣିଦିଅ।
ହଁ,
ଏ ନେ ନେ।
ଏଇ ତ, ଏ ଚକଲ ଚକଲ।
ଚଢେ ଚଢେ। ନା ନା, କିଛି ହବନି, କିଛି ହବନି। ଏଇ ବାପା
ଆମ ଝିଅ ବର୍ତ୍ତମାନ ଫାଇନାଲ ନଣ୍ଡା ହେଇସାରିଛି। ଆଉ କିସ ହେଇଛି ଆମର ଏବେ ସଞ୍ଜୟ ଭାଇ, ଅନିଲ ଭାଇ ଆଉ ଆମର ଇଏ ହଉଛନ୍ତି ନା।
ଇଏ ବାରିକ, ମୁଁ ହଳଦୀ ଲଗେଇବି, ନିଅ ହଳଦୀ ମାରିଦିଅ।
ସେ କାହାରି ପାଖକୁ ଯିବନି।
ତା ମାକୁ ଦିଅ ଗୋଡ଼ରେ ବସ, ତମେ ହଳଦୀ ମାରିଦିଅ ତାକୁ।
ପଟୁଡା, ମୁଁ ଯାଉଛି।
ହଁ ହଁ,
ହଁ ହଁ,
ମାକୁ ଦିଅ ଟିକେ, ସେ ଧରୁ। ଛୁଆଙ୍କର ପୁରା ଇଏ ହେଇଗଲାଣି। ଜାମା ପ୍ୟାଣ୍ଟ କାଢୁ। ତା ମାକୁ ଟିକେ ଦିଅ ଲୋ।
ଅନିଲ ସକାଳୁ ଗାଧେଇକି ଆସିଲନି କି? ଆଁ,
ଗୋଟେ ଖଡ଼ା ପକେଇ ଦଉନୁ।
ମାନେ ଗୁଡ଼ ଆସିକି ମାଛ ଖାଇବେ,
ଏ ସିପୁ, ସଞ୍ଜୟ, ତମ ଆଡେ ଖଡ଼ା କୁହ ନା ବନିଶୀ କୁହ?
ମାଛ ଆସିକି ଗୁଡ଼ ଖାଇବେ ବା।
ଖଡ଼ା। ଅନିଲ ଭାଇ, ତମ ଭଦ୍ରକରେ ଖଡ଼ା କୁହନ୍ତି ନା ବନିଶୀ କୁହନ୍ତି?
ବନିଶି।
ଭିତରେ ଠିଆ କରିଦେ, ଭିତରେ ଠିଆ କରିଦେ।
କାଠି।
ହଁ, ସେ ବଢିଆ ହବ।
ତ ବର୍ତ୍ତମାନ ଛୁଆ ଏଠି ଆମର ଚନ୍ଦନ ଲଗଉଛି।
ତାକୁ ପୁଷ୍ପାଞ୍ଜଳି ଦେବ। ଏଇ ତା ମାକୁ ଡାକ, ତା ମା କାହିଁକି?
ମୋ ମାଇଁ ଆଉ ମୋ ମାଉସୀ ଆଉ ସେଠି ଆମ ଗେହ୍ଲିର ନା ଆମ ଲକ୍ଷ୍ମୀ ମାର ତାଙ୍କ ମା, ଆଉ ଇଏ ଆମର ତ ଜାଣିଥିବେ ସିଷ୍ଟର, ଆସି ସବୁ ପହଞ୍ଚି ସାରିଛନ୍ତି। ଆଉ ଏଠି ଆମର ଗେହ୍ଲା କ'ଣ କରୁଛନ୍ତି ଦେଖିବା। କ'ଣ କରୁଛୁ ଗେହ୍ଲା? ଆଁ,
ସେଇଥିରେ ସବୁ ଦିଅ ଟିକେ ଟିକେ।
ସବୁରେ ଟିକେ ଟିକେ ବାଟରେ ଦିଆଯିବ।
ଗେଲା ଗେଲା ବର୍ତ୍ତମାନ କାମ କରୁଛନ୍ତି ଏଇଆ।
ବର୍ତ୍ତମାନ ଆମର ସବୁ ରୋଷେଇ ଆଇଟମ୍ ସରିଯାଇଛି।
ଏ ଶଳା ମାନେ ତ କୋଉ ଗରମକୁ ନୁହଁ।
ଆଉ ପାଏସ ହେଇଛି, ଆଉ ପୋଟଳ ଆଳୁ ରସା, ଆଉ ଡାଲି, ଆଉ ଖଟା, ମିକ୍ସଚର
ଗେଲା ପୁରା ଚାଲି ପାରୁନି।
ଧରନ୍ ଧରନ୍।
ଘାଣ୍ଟ, ପନିର,
ଏଇଥିରେ ସବୁ ଦିଅ।
ଆରେ ଗରମ ଏଇଠି ଗୋଟେ ପତ୍ର ଆଣିଲନି,
ଭାତ,
ପତ୍ର ନେଇକି ଢାଳିବା।
ପତ୍ର ଢାଳିବା ଏକାଥରେ ପତ୍ରଟା ନେଇ ଆସିଲେ ମୁଁ ଦେଇଦେଇଥାନ୍ତି।
ଆଉ ଏଠି ପାମ୍ପଡ଼ ଛଙ୍କା ଚାଲିଛି। ଭୋକ ଲାଗିଲାଣି ନା? ହଁ, ଭୋକ ଲାଗିଲାଣି। ଆଉ ହେଲେ ଏଠି ପୁରୀ ତରକାରୀ ଖାଉଥିଲା କିଏ? ଆଉ ଆମର ଏଠି ସବୁ ଆଉ ଭିତରେ କ'ଣ କରୁଛନ୍ତି ସବୁ ଦେଖିବା। ଏଠି ଭାଉଜ ମାଇଁ ଆସିଛନ୍ତି, ଆଉ ଏଠି ସବୁ ଭିତରେ ବସିଛନ୍ତି। ଏଠି ଛୁଆକୁ ଖୁଆ ଚାଲିଛି। ଦେଖନ୍ତୁ ପୁରା ଘର ପୁରା ଜାମ୍। ଆମ ଭିଣେଇ ଭାଇ ଆସି ପହଞ୍ଚି ଯାଇଛନ୍ତି, ଆଉ ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ଆଉ ଝିଲି ମାର ଏଠି କଚେ ପବାର ତା ଅଜାକୁ ପାଇଯାଇଛି ତାର। ଏବେ ଆଉ କାନ୍ଦୁଛି ନା ବାପା?
ନା, ଫୁଟି ଖାଇଲାଣି ଆଉ।
ଫୁଟି ଖାଇଲାଣି। ହଉ।
ଏ କ'ଣ ଏ କାନ୍ଦିଲା?
ନା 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 ନା, ଆମର ଖାଇବା
ସବୁ ଏବେ ପାର୍ସଲ ହେଇଯାଇଛି। ଦୀପକ ଏବେ ଦାୟିତ୍ୱରେ ଅଛନ୍ତି। ଆଉ ବେଲା ହେଇଗଲା, ବେଲା ନେ ହେନେ।
ତାପରେ ପୋଟଳ ଦେ।
ଏଠି ଚାଲିଛି ସଜାସଜି। ବର୍ତ୍ତମାନ ଭାଇ ଆମର ଆସିକି ଖଇରାରୁ ପହଞ୍ଚିଗଲ।
ପହଞ୍ଚିଗନୁ, ବହୁତ ବାଟ, 38 କିଲୋମିଟର, 38 କିଲୋମିଟର।
ଆଉ ଯାଅ ଭାଇଙ୍କୁ ବହୁତ ଧନ୍ୟବାଦ, ସେ ଆମ କଥା ରଖିକି ଏତେ ବାଟରୁ ଆସିଥିବାରୁ। ଆଉ ମୁଁ ବିଶ୍ୱାସ ବି କରିନଥିଲି ଭାଉଜଙ୍କୁ ନେଇକି ଆସିବ ବୋଲି।
ଭାଇ ନମସ୍କାର।
ହଉ ଯାଅ ଭିତରେ ବସିବ।
ହଁ ଦୀପକ, ତମେ ପଳେଇ ଆସିଲ, ସପ୍ଲାଏ ବନ୍ଦ ହେଇଗଲା କି?
ହେଇଗଲାଣି, ଖାଲି ଆଉ ଗୋଟେ ଆଇଟମ୍ ଆସିବ।
ତ ଆମର ଏଇଠି କେଟି ଭାଉଜ ଦେଖନ୍ତୁ, ଆମର ପାମ୍ପଡ଼ ଏଇଠି ପୁରଉଛନ୍ତି ଜରି ଭିତରେ, କାହିଁକି ନା ନରମ ହେଇଯିବ ବୋଲି।
ଭାତ ପାଇଁ ଗୋଟେ ପ୍ଲେଟ। ବାପା, ବାପା, ଏଇ ପ୍ଲେଟଟା ହବ ନା ଭାତ
ତ ଏପଟେ ଆମର
ହୁଁ ହୁଁ ହୁଁ
ପାଇଁ?
ଭାତ ଏବେ ରେଡ଼ି ହେଇଗଲାଣି, ତ ଦେଖନ୍ତୁ।
ଭାତ ନେଇଯିବି।
ତ ଏବେ ଦେଖିପାରୁଥିବେ ଏବେ ସବୁ ଖାଇବା ରେଡ଼ି ହେଇଛି। ତ ଏପଟେ ଦେଖନ୍ତୁ ଭାତ, ଡାଲି, ମିକ୍ସଚର, ଏଠି ଚଣା ପନିର ଆଉ ପୋଟଳ ଆଳୁ ତରକାରୀ, ତ ଏପଟେ ଖଟା ଅଛି। ତ ଏଇ ସବୁ ଖାଇବା ମୁଁ ଏକା ଖାଇଦେବି। ତ ଏବେ ଆମର ଖାଇବା ସବୁ ଷ୍ଟାର୍ଟ ହେଲା। ତ ନନାଙ୍କ ପାଖରୁ ଏବେ ଆମେ ଷ୍ଟାର୍ଟ ହେଇଛି।
ଅଜା ଲୁଣ ନଉନ।
ଦୀପକ, ସେଠି ବା ସପ୍ଲାଏ କରୁଥିଲ, ଫେର ଏଠି ବି ସପ୍ଲାଏ କଲଣି ନା?
ସେ ଶଳା ଦିଟା ପଳେଇଛନ୍ତି କାହାର।
ଅଲରାଉଣ୍ଡର। ତ ଏବେ ଦେଖିପାରୁଥିବେ ଆମର ପାଏସ ଦାୟିତ୍ୱରେ ଆମର ଗେଲା ଭାଇ ଅଛନ୍ତି। ଦିଅ ନନାଙ୍କୁ ଦିଅ।
ତୁ ଦିଦି କତିକି ପଳେଇବୁ, ତୁ ଦିଦି କତିକି ପଳେଇବୁ। ତୁ କହିବୁ ଦିଦି ମାମା ବଡ ଫୁଲଟା ଦେଇନି, ତୁ କହିବୁ ମତେ କହିବୁ।
ତ ବର୍ତ୍ତମାନ ଆମର ସବୁ ଏବେ ଦେବା ନେବା ପ୍ରସ୍ତୁତି ହେଇଯାଇଛି। କ'ଣ କ'ଣ ଆଇଟମ୍ ଏଠି
ସଡୁ ଭାଇ ଆସୁଛନ୍ତି ଖାଇବା ପାଇଁ।
ସଡ଼ୁ ଭାଇ ଖାଇକି କହିବେ ଟେଷ୍ଟ କେମିତି ଅଛି। ଆଉ ହଉ ଖାଇସାରନ୍ତୁ ସେ। ଏଠି ଆମର ପାଏସ ଆଉ ମିଠା ଆଉ ଏଠି ଓଉ ଖଟା।
ଭାଇ, ଏଇ ରକମ କାମ କରୁଛ, ଆସୁନ ଏଇ ଟିକେ।
ତମେ କିସ ଆସିଛ, ଖାଲି ବୁଲତେ ପଳଉଛ?
ବରଯାତ୍ରୀ ଆଇଛ ନା?
ହଁ, ଏଇଟା ତ
ଏ ବରଯାତ୍ରୀ ଆଇଛ ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯା, ଦି ଭାଇ ଆସି ବୁଲତେ ପଳେଇଛନ୍ତି, ଯାଅ।
ଆମେ ଆଇଛୁ ଆଉ ବୁଲିବାନି ଟିକେ ଆଉ।
ଏ ମାନୁ, ଏଠିକା ଏପଟକୁ।
ବର୍ତ୍ତମାନ ଦେଖନ୍ତୁ ଏ ଦୁଇ ଜଣ, ତମେ ଏଠି କ'ଣ ନୁଚି ନୁଚି ପଖାଳ ଖାଉଛ? ହଁ, ଏଇ ଲୋ ପଖାଳ ଖାଉଛନ୍ତି। ତୁ ବି ଖାଇବୁ? ତୋର ପରା ଗରମ ଭାତ କରାହେଇଛି।
ସେ ଦି ଜଣ ହୁସର ନାହାନ୍ତି ଆଉ ବେହୋସ ହେଇଗଲେଣି, ସେ ଟିକେ ଖାଇସାରନ୍ତୁ।
ସେ ହୁସରେ ନାହାନ୍ତି। ସେ ମେନ୍ କଥା ମନ୍ଦିର ଦେଖନ୍ତୁ ଗୋଟେ ହେଲାଣି, ସକାଳେ ପୁରା ଖାଇନଥିଲେ, ଆଉ ସେ ପୂଜା ହେଇଥିଲାନି ବୋଲି ଖାଇନଥିଲେ। ଦେଖନ୍ତୁ ସବୁ ମହାରାଣୀ ଥିଲା କେଇଠି, ଇଏ ଆଉ ଇଏ ତ ସେକେଣ୍ଡ, ଆଉ ଇଏ ଥାର୍ଡ଼। ଏବେ କେ ତମକୁ ଏଇ ଗୋଟେ ବେଳେ କହିଥିଲା ଆସିବା ପାଇଁ। ହଁ, କ'ଣ ପଳେଇଛ ସବୁ? ସବୁ ଏଇ ଘର।
ତୋର ମନ୍ଦିର ଡାକିଲିନି, ତୋ ମା କହିଥିଲା ହଉଛି ଗୋଟେ
ଏଇ ମୁଁ ପରା ଫୋନ୍ କରିଥିଲି ତମକୁ ସବୁ।
କାଇଁ ଫୋନ କହିକି କରିଥିଲା ମତେ କରିବୁନି, ଖୋଜିବୁନି ମତେ।